ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ଉପଲକ୍ଷେ ବାରିପଦା ମୁନିସିପାଲିଟି ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ବାରିପଦା ନୂତନ ରୂପରେ ସଜା ହେଇଛି। ରାସ୍ତାଘାଟ, ଯେଉଁ କନେକ୍ଟିଂ ଯେଉଁ ଡ୍ରେନ୍ ଫ୍ରେନ୍ ଅଛି, ସବୁକୁ ସଫା କରାହେଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହଭାଗିତାରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଟ୍ରାଫିକର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ମନୋରଞ୍ଜନ ପାଇଁ ଆପଣଙ୍କର ଦୋଳିଠୁ ଚଳିତ ବର୍ଷ ସର୍କସର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସମସ୍ତ ମନ୍ଦିର, ମଠ ଏସବୁକୁ ସଫାସୁତୁରା କରାଯିବା ସହିତ ଯେମିତି ଭାବରେ ରୀତିନୀତି ଠିକରେ ହେବ ତାର ବ୍ୟବସ୍ଥା କରାହେଇଛି ଏବଂ ବାରିପଦା ମ୍ୟୁନିସିପାଲିଟିର 28ଟି ଯାକ ୱାର୍ଡରେ ପରିମଳ ବ୍ୟବସ୍ଥାକୁ ଖୁବ୍ ସୁନ୍ଦର ଭାବରେ କରାହେଇଛି ଏବଂ ଚାରିଆଡ଼େ ଆପଣଙ୍କର ସାନିଟାଇଜ କରାହେଇଛି, ବ୍ଲିଚିଂ ପାଉଡର କରାହେଇଛି ଏବଂ ବାରିପଦା ପୁରା ପ୍ରସ୍ତୁତ ହେଇକି ରହିଛି ରଥଯାତ୍ରା ଉପଲକ୍ଷେ।
ଆମର ବାରିପଦାର ରଥଯାତ୍ରା ପାଇଁ 25ଟା ପ୍ଲାଟୁନ୍ ଏବେ ଯାଏ ଲାଗି ଯାଇଛନ୍ତି। ଆହୁରି କିଛି 5ଟା ପ୍ଲାଟୁନ୍ ବି ଆମେ ଆଡିସନାଲ ରଖାହୋଇଛି ରିଜର୍ଭ ପାଇଁ। ତା ଛଡ଼ା ଆମର ଅଫିସର ବି ଅଲମୋଷ୍ଟ 100 ଉପରେ ଲାଗିଛନ୍ତି। ମୋବାଇଲ ପାଟ୍ରୋଲିଂ ପାର୍ଟି 25ଟା ଅଛନ୍ତି, ଟୁ ହ୍ୱିଲର ପ୍ଲସ୍ ଫୋର୍ ହ୍ୱିଲରରେ। ସମସ୍ତେ ମିଶିକି ଆମେ ଚେଷ୍ଟା କରାଉଛୁ କି ଯେମିତି ହେଲେ ଏଟାର ମାନେ ଶାନ୍ତି ଶୃଙ୍ଖଳା ସହିତ ହେଇଯିବ। ଆମର ଗୋଟେ ରିହର୍ସାଲ ବି ହେଇଛି ଆଉ ବନ୍ଦୋବସ୍ତର ବି ସବୁ ଆରେଞ୍ଜମେଣ୍ଟ କରାହେଇଛି, ଯେହେତୁ ସବୁ ଶାନ୍ତିରେ କେମିତି ହେବ। ଆମର ବାରିପଦାବାସୀଙ୍କୁ ଅପିଲ ରହିବ କି ଯେତେବେଳେ ଏଇ ରଥଯାତ୍ରା ପାଇଁ ଆସିବେ, ଟିକେ ଭାଲ୍ୟୁଏବଲ୍ସ ନିଜର ଘରେ ରଖିକି ଆସିବେ। ମୋବାଇଲ ବଗେରା ବି ନିଜ ନିଜର ଟିକେ କେୟାର ନିଅନ୍ତୁ, ଯୋଉ ବି ସାମାନ ପତ୍ର ରହିବ। ତଥାପି ଆମର କର୍ଡନରେ ପଶିବା ଚେଷ୍ଟା ନ କରିକି ଆମମାନଙ୍କୁ ଟିକେ ସାହାଯ୍ୟ କରିବେ। ସେଇ ସମସ୍ତେ ଅଗର କୋଅପରେସନ କଲେ ତ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଇଯିବ। ଟ୍ରାଫିକ ପାଇଁ ବି ଆମେ ଯୋଉ ଡାଇଭର୍ସନ କରାହେଇଛି, ଆମର ବାଲେଶ୍ୱର ଗୋଲାଇରୁ ତାପରେ ବସ୍ ବଗେରା ଆସିବନି, ସେଟା ପାଇଁ ଆମେ ୱେଲ୍ ପବ୍ଲିସାଇଜ ବି କରାହେଇଛି। ଟ୍ରାଫିକର ବି ଆରେଞ୍ଜମେଣ୍ଟ ଏଲାବୋରେଟ୍ ମ୍ୟାନରରେ କରାହେଇଛି। ସେ ଯୋଉ ଆମର ପାଟ୍ରୋଲିଂ ଗାଡ଼ି ରହିବ, ସେ ବି କେୟାର ନେବେ।
ଏବେ ପହଣ୍ଡିର କାର୍ଯ୍ୟକ୍ରମ ଚାଲିଛି ଏବଂ ରଥଯାତ୍ରାର ବହୁତ ଭଲ ପ୍ରସ୍ତୁତି ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରାର ସବୁ କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ତାଙ୍କର ସୁବିଧା ପାଇଁ, କନଭିନିଏନ୍ସ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପିଇବା ପାଣି, ମେଡିକାଲ କାଉଣ୍ଟର, ତା ସହିତ ସୁରକ୍ଷା ବ୍ୟବସ୍ଥା ସଫିସିଏଣ୍ଟ ମାତ୍ରାରେ କରାଯାଇଛି ସମସ୍ତ ଅଧିକାରୀ ବୃନ୍ଦକୁ ଡିପ୍ଲୟ କରାଯାଇଛି ଦେଖିବା ପାଇଁ ସବୁ ଶାନ୍ତି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକ୍ରମ ସମ୍ପନ୍ନ।
ଆମେ ବାରିପଦାବାସୀ ବହୁତ ଖୁସି। 2 ବର୍ଷ ପରେ କରୋନା କଟକଣାରୁ ମୁକ୍ତ ହେଇକି ଆମେ ଯେଉଁ ଆଜି ପ୍ରଭୁଙ୍କୁ ରଥରେ ଦେଖିପାରୁଛୁ, ତା ପାଇଁ ଆମେମାନେ ବହୁତ ଖୁସି। ଆଉ ଆମର କାଲି ସୁଭଦ୍ରା ରଥ ଟଣା ହେବ। ଆମେ ଯେହେତୁ ନାରୀ ଜାତି, ସେଥିପାଇଁ ବହୁତ ଗର୍ବିତ। ଆଉ ଆମେମାନେ ବହୁତ ଖୁସି କି 2 ବର୍ଷ ପରେ ଆମର ରଥଯାତ୍ରା ଯେମିତି ହେବା କଥା ସେମିତି ହେଉଛି।